ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 13 ପଢ଼ିବା। ଏହି ପାଠ 13ରେ ଅମ୍ପ ଏବଂ ଅମ୍ଫ ଏହି ଦୁଇଟି ଯୁକ୍ତାକ୍ଷର ଶିଖିବା। ତ ପିଲାମାନେ, ଚାଲ ଏବେ ଯିବା ପାଠକୁ। ଅମ୍ପ ଏହି ଯୁକ୍ତାକ୍ଷରଟି ସୃଷ୍ଟି ହୋଇଥାଏ ମରେ ହଳନ୍ତ ଯୁକ୍ତ ପ ମିଶିଲେ ସମାନେ ଅମ୍ପ ହୋଇଥାଏ ଏବଂ ମରେ ହଳନ୍ତ ଯୁକ୍ତ ଫ ସମାନେ ଅମ୍ଫ ହୋଇଥାଏ। ଏହା ସହିତ ଆମେ ଏହି ନୂତନ ଦୁଇଟି ଯୁକ୍ତାକ୍ଷରକୁ ଲଗାଇ କିଛି ଶବ୍ଦ ଜାଣିବା ଏବଂ ତାହାକୁ ମନେ ରଖିବା। ଚମ୍ପା ଫୁଲ, ବାମ୍ଫି। ଆସ ଶବ୍ଦ ଗଢ଼ିବା। କମ୍ଫ, ତମ୍ପ, ଚମ୍ପୁ, କମ୍ପନ, ସମ୍ପର୍କ, କେମ୍ପା, ଫମ୍ପା, ସମ୍ପଦ, ଚମ୍ପକ, ପିମ୍ପୁଡ଼ି, ଗୁମ୍ଫା, ବାମ୍ଫ, ଡେମ୍ଫ, ଲମ୍ଫ, ଡାମ୍ଫଣ, ହାତୀ ଗୁମ୍ଫା, ବାମ୍ଫୁଆଣି, ଆମ୍ବ ଡେମ୍ଫ, ବାମ୍ଫି ଜଳ, ଅଜନ୍ତା ଗୁମ୍ଫା। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ପାଠ 13ରେ ଏକ ସୁନ୍ଦର ଗପଟିଏ ପଢ଼ିବା। ତ ଗପର ନାଁ ହେଉଛି ସମ୍ପଦ ଓ ଚମ୍ପା ଗଛ। ଏଠାରେ ଦେଖ, ଏକ ସୁନ୍ଦର ପିକ୍ଚରଟିଏ ଅଛି। ଏହି ପିକ୍ଚରରେ ଗୋଟିଏ ଗଛଟେ ଅଛି, ଯାହାର କି ଆଖି, ନାକ ଆଉ ପାଟି ଅଛି। ତା ସହିତ ଗୋଟିଏ ପିଲାଟିଏ ଅଛି। ସେହି ପିଲାର ନାଁ ହେଉଛି ସମ୍ପଦ। ଏବଂ ଗୋଟିଏ ବାମ୍ଫି ଅଛି, ବାମ୍ଫିର ଅର୍ଥ କୂଅ ଅଛି ଏବଂ ତା ପାଖରେ ଏକ ହାଣ୍ଡିଟିଏ ଅଛି, ମାଟିର ହାଣ୍ଡିଟିଏ ଅଛି। ତ ପିଲାମାନେ, ଚାଲ ଏବେ ଯିବା ବିଷୟକୁ। ପଞ୍ଚାୟତ ସମ୍ପାଦକ ଚମ୍ପକ ବାବୁଙ୍କ ବଗିଚାରେ ଚମ୍ପା ଗଛଟିଏ ଥିଲା। ତାହେଲେ ପଞ୍ଚାୟତର ସମ୍ପାଦକ କିଏ ସେ? ଠିକ୍, ସିଏ ହେଉଛନ୍ତି ଚମ୍ପକ ବାବୁ। ତାଙ୍କ ବଗିଚାରେ ଗୋଟେ ଚମ୍ପାର ଗଛଟିଏ ଥିଲା। ଚମ୍ପକ ବାବୁଙ୍କ ପୁଅ ସମ୍ପଦ ସେଇ ଗଛ ମୂଳକୁ ଗଲା। ତାହେଲେ ଚମ୍ପକ ବାବୁଙ୍କର ପୁଅ ନାଁ କ'ଣ? ସମ୍ପଦ, ଯିଏକି ସେହି ଚମ୍ପା ଗଛ ମୂଳକୁ ଯାଇଥିଲା। ସେ ଗୋଟିଏ ପତ୍ରକୁ ଡେମ୍ଫ ମୂଳରୁ ଛିଡ଼େଇବାକୁ ଇଚ୍ଛା କଲା ବା ଚାହିଁଲା। କିନ୍ତୁ ଏହି ସମୟରେ ଚମ୍ପା ଗଛଟି କହିଲା, ସମ୍ପଦ, ମୋର ପତ୍ର ଛିଡ଼ାଅ ନାହିଁ, ପତ୍ର ଛିଡ଼ାଇଲେ ମୁଁ ଶୁଖିଯିବି। ତ ଅଚାନକ ତୁମେମାନେ ମଧ୍ୟ ଭାବ, ଯଦି ଅଚାନକ ତୁମେ ଏମିତି ଗୋଟେ ଗଛ ପାଖକୁ ଯାଇଥିଲ ଏବଂ ତାହାକୁ ଇଚ୍ଛା କରିବ ଯେ ତା ସେଇ ଗଛର ପତ୍ର କିମ୍ବା ଫୁଲ ଟିକେ ଛିଡ଼ାଇ ଆଣିବାକୁ, ଆଉ ଅଚାନକ ଯଦି ସେ ଗଛଟି କଥା କହିବ, ତୁମମାନଙ୍କୁ କ'ଣ ଲାଗିବ? ଆମେ ଟିକେ ଡରିଯିବା ନା? କାରଣ ଆମେ ଜାଣିଛେ ଯେ ଗଛ କେବେ କଥା କୁହେ ନାହିଁ, ସେ କେବଳ ଛୋଟରୁ ବଡ଼ ହୋଇଥାଏ। ଏଇ ଗଛ ଆମେ ଦେଖିଛେ କିମ୍ବା ଛୋଟ ଛୋଟ ଗଛ ମଧ୍ୟ ଦେଖିଛେ, କିନ୍ତୁ ଗଛ କଥା କହିବା ତ ଆଜି ଯାଏଁ କେହି ଦେଖିନେ। ତାପରେ ଗଛ କଥା ହେବା ଦେଖି ସମ୍ପଦ ମଧ୍ୟ ସେମିତି ଡରିଗଲା। ତାର ଦେହ କମ୍ପି ଉଠିଲା। ସେ ଗଛ ଉପରକୁ ଅନାଇଲା। ଗଛ ଉପରେ ଥିବା ଚଢ଼େଇ ବସାରେ ଛୁଆ ଦୁଇଟି ଖୁମ୍ପା ଖୁମ୍ପି ହେଉଥିଲେ, ଅର୍ଥ ଟିକେ ଥଣ୍ଟ ମାରୁଥିଲେ ଦୁହେଁ ଦୁହିଁଙ୍କୁ। ଚମ୍ପା ଗଛକୁ ସତେଜ କରିବାକୁ ସମ୍ପଦ ଗଛ ମୂଳରେ ପାଣି ଦେବ ବୋଲି ବିଚାରିଲା। କାରଣ ଚମ୍ପା ଗଛ ସେ ଶୁଣିଲା ନା, ପତ୍ର ଯଦି ଛିଡ଼େଇ ଦେବା ତ ଗଛ ଶୁଖିଯାଉଛି ଏବଂ ଗଛ ଯେହେତୁ ଧୀରେ ଧୀରେ ଶୁଖି ଆସୁଛି, ଗଛକୁ ସତେଜ ରଖିବ ମାନେ ଗଛକୁ ପୁରା ଭଲ ସବୁଜ ଶ୍ୟାମଳ ରଖିବା ପାଇଁ ସମ୍ପଦ ଭାବିଲା ଯେ ମୁଁ ଏ ଗଛରେ ଯାଉଛି ଯିବି ପାଣି ଟିକେ ଦେଇଦେବି। ବଗିଚାରେ ଥିବା ଫମ୍ପା ମାଠିଆଟି ନେଇ ପାଣି ପାଇଁ ବାମ୍ଫିକୁ ଗଲା। ତ ପିଲାମାନେ, ମୁଁ ଯେଉଁ ପୃଷ୍ଠା 33ରେ କହିଥିଲି ବାମ୍ଫ ବାମ୍ଫି ଦେଖାଇଥିଲି, ତ ସେଇ ବାମ୍ଫିରୁ ତା ପାଖରେ ଥିବା ଏକ ମାଟି ହାଣ୍ଡି ଥିଲା, ଯେଉଁଟାକି ଫମ୍ପା ଥିଲା। ସେହି ଫମ୍ପା ମାଟି ହାଣ୍ଡିଆରେ ସେ ପାଣି ଆଣିଥିଲା କେଉଁଥିରୁ? ବାମ୍ଫିରୁ, ଅର୍ଥ କୂଅରୁ। ପାଣି ଆଣି ଗଛ ମୂଳରେ ଦେଇ ଘରକୁ ଫେରିଲା। ତ ଏଠୁ ପିଲାମାନେ ଆମେ କ'ଣ ଶିଖିଲେ? ଏଠି ଆମେ ଶିଖିଲେ ଯେ ଅଯଥାରେ ଗଛରୁ ଫୁଲ କିମ୍ବା ପତ୍ର ଛିଡ଼ାଇବା ନାହିଁ। ଯଦି ଦରକାର ଅଛି ତାହେଲେ ହିଁ ଆମେ ଫୁଲ ତୋଳିବା, ଆଉ ପତ୍ର ତ ବିଲକୁଲ ବି ଛିଡ଼ାଇବା ନାହିଁ। ଏବଂ ଗଛର ସବୁବେଳେ ଯତ୍ନ ନେବା ଆଉ ଗଛକୁ ଠିକ୍ ସମୟରେ ପାଣି ମଧ୍ୟ ଦେବା। ତ ଆଶା କରୁଛି ତୁମେମାନେ ଏ ବିଷୟଟି ବୁଝିପାରିଥିବ। ତ ବର୍ତ୍ତମାନ ଆମେ ଆଜି ପାଠ-୧୩ ପଢ଼ିଲେ। ପାଠ-୧୩ରେ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିଲେ, ତାହା ହେଉଛି ଅମ୍ପ ଓ ଅମ୍ଫ। ଏହି ଦୁଇଟି ଯୁକ୍ତାକ୍ଷରକୁ ଲଗାଇ କେତେ ଗୁଡ଼ିଏ ଗପ ପଢ଼ିଲେ ଏବଂ ଏକ ସୁନ୍ଦର ଗପଟିଏ ପଢ଼ିଲେ, ଯେଉଁ ଗପରେ କି ଅମ୍ପ ଓ ଅମ୍ଫର ବହୁତ ଗୁଡ଼ିଏ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକୁ ତୁମେମାନେ ମଧ୍ୟ ସଂଗ୍ରହ କର। ଏହା ସହିତ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ଏହି ଅମ୍ପ ଏବଂ ଅମ୍ଫକୁ ଲଗାଇ କିଛି ନୂତନ ବାକ୍ୟ ଓ ଶବ୍ଦ ସଂଗ୍ରହ କର। ଏହା ସହିତ ତୁମ ପାଇଁ କାମ, ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 34 ଥିବା ସମସ୍ତ କାର୍ଯ୍ୟ ଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।